କନକନ ହେଉଛନ୍ତି କାମୁକ ପ୍ରତିନିଧି। ଅଫ୍ କ୍ୟାମେରାରେ ବାଥରୁମକୁ ଡାକୁଛନ୍ତି।
ଆପଣ ମୋତେ ଖରାପ ବ୍ୟବହାର କରିନାହାନ୍ତି, କହିନାହାନ୍ତି ଚାଲନ୍ତୁ ଲାଟ୍ରିନ୍କୁ ଯିବା।
ଅନ୍ କ୍ୟାମେରାରେ ପାଟି ଖନି ମାରି ଦେଉଛି। ଫୋକସ୍ ବୁମ୍ ଓ କ୍ୟାମେରା ଦେଖି ମୁକ ପାଲଟି ଯାଉଛନ୍ତି। ନାରୀଙ୍କୁ ଛାଡ଼, କିନ୍ନରଙ୍କୁ ବଳାତ୍କାର କରିବା ପାଇଁ ଚାହୁଁଛନ୍ତି। ନା କପିଳେନ୍ଦ୍ର ପ୍ରଧାନ, ସ୍ଥାନ ଅନୁଗୁଳର ଛେଣ୍ଡିପଦା ଅଞ୍ଚଳ। ବଡ଼ ଗଣମାଧ୍ୟମ ସଂସ୍ଥାର ବୁମ୍ ଧରି ବାବୁ କୁଆଡ଼େ ସାମ୍ବାଦିକତା କରୁଛନ୍ତି, କିନ୍ତୁ ବାବୁଙ୍କ ଲୋଲୁପ ନଜର କିନ୍ନରମାନଙ୍କ ଉପରେ। ଆଉ ଏହି ନଜରର ଶିକାର ହୋଇଛନ୍ତି ଫୋକସ୍ ପ୍ଲସ୍ର କିନ୍ନର ସାମ୍ବାଦିକା ଚିନ୍ମୟୀ ସାହୁ। ଦୁର୍ନୀତିଖୋର ବାବୁମାନଙ୍କ ଠାରୁ ଟଙ୍କା ଖାଇ ବାବୁ ତାଙ୍କ ଗୋଲାମୀ କରିବା ସହ ନିଜର କାମୁକ ଇଚ୍ଛାକୁ ପୂରା କରିବା ପାଇଁ ଚିନ୍ମୟୀଙ୍କୁ ଟାର୍ଗେଟ କରିଥିଲେ। ଦୁର୍ନୀତିଖୋର ଜରପଡ଼ା ରେଞ୍ଜର ମାଧବ ଚନ୍ଦ୍ର ନାୟକ ନିରୀହ ଲୋକଙ୍କୁ କାମରେ ନିୟୋଜିତ କରି ତାଙ୍କଠାରୁ କାମ ଆଦାୟ କରି ତାଙ୍କ ପ୍ରାପ୍ୟ ଲୁଟି ନେଇଛନ୍ତି, ଯାହାକୁ ନେଇ ଅଭିଯୋଗ ଆଣିଥିବା ସାଧାରଣ ଲୋକଙ୍କ ପ୍ରତିକ୍ରିୟାକୁ ଚିନ୍ମୟୀ ସଂଗ୍ରହ କରି ଫୋକସ୍ ପ୍ଲସ୍ରେ ପ୍ରସାରଣ କରିଥିଲେ। କିନ୍ତୁ ଦୁର୍ନୀତିରେ ଲିପ୍ତ ରେଞ୍ଜର ବାବୁଙ୍କୁ ମିଛ କେସ୍ରେ ଚିନ୍ମୟୀଙ୍କୁ ଫସାଇ ତାଙ୍କଠାରୁ ପ୍ରତିଶୋଧ ନେବାର ଥିଲା, ଯେଉଁଥିପାଇଁ ସେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସଂସ୍ଥାର ଦଲାଲ ସାମ୍ବାଦିକ କପିଳେନ୍ଦ୍ର ପ୍ରଧାନଙ୍କ ସାହାରା ନେଇଥିଲେ। ପୂର୍ବରୁ ତ କପିଳେନ୍ଦ୍ର ନିଜ କାମୁକ ଇଚ୍ଛାକୁ ବାସ୍ତବିକ ରୂପ ଦେବା ପାଇଁ ଚାହିଁ ବସିଥିଲା। ରେଞ୍ଜରଙ୍କ ଟଙ୍କା ଜାଲରେ ସେ ତାଙ୍କ ଇଚ୍ଛାକୁ ପୂରା କରିବା ପାଇଁ ସୁବର୍ଣ୍ଣ ସୁଯୋଗ ପାଇଲେ। ଆଉ ସମୟ ସୁବିଧା ଦେଖି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଚିନ୍ମୟୀଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଅନୁଗୁଳ ସ୍ଥିତ ତାଙ୍କ ଗଣମାଧ୍ୟମ ଅଫିସକୁ ଡାକିଲେ। ଚିନ୍ମୟୀ ସାମ୍ବାଦିକତା ସହ ସମାଜସେବାରେ ମଧ୍ୟ ବେଶ୍ ସକ୍ରିୟ। ସ୍ଥାନୀୟ ଅଞ୍ଚଳରେ ପଶୁପକ୍ଷୀଙ୍କ ଠାରୁ ଆରମ୍ଭ କରି ନିରୀହ ଲୋକମାନଙ୍କ ପାଇଁ ସେବାଶ୍ରମ କରି ସମାଜସେବା କରନ୍ତି ଚିନ୍ମୟୀ। ତେଣୁ ଚିନ୍ମୟୀ ମଧ୍ୟ ସେଠାରେ ପହଞ୍ଚିଗଲେ। କିନ୍ତୁ କିଏ ଜାଣିଥିଲା କପିଳେନ୍ଦ୍ରଙ୍କ ସୁଚିନ୍ତିତ ପ୍ଲାନ୍କୁ? ନିଜର ଅନ୍ୟ ନାମକରା ଗଣମାଧ୍ୟମ ସଂସ୍ଥାର ଦଲାଲ ସାମ୍ବାଦିକଙ୍କୁ ମଧ୍ୟ ଡାକିଥିଲେ କପିଳେନ୍ଦ୍ର ଏବଂ ଚିନ୍ମୟୀଙ୍କୁ ଦେଖି ତାଙ୍କ ମନର ଅମାନୁଷିକ ଇଚ୍ଛାଶକ୍ତି ଜାଗ୍ରତ ହୋଇଥିଲା। ବିଭିନ୍ନ କୋଣରୁ ଚିନ୍ମୟୀଙ୍କ ଭିଡ଼ିଓ ଉତ୍ତୋଳନ କରିବା ସହ ତାଙ୍କୁ ଟ୍ରାନ୍ସଜେଣ୍ଡର, କିନ୍ନର ପରି ବର୍ଗର ପ୍ରକାରଭେଦ ଓ ପାର୍ଥକ୍ୟକୁ ନେଇ ଅବାନ୍ତରିଆ ପ୍ରଶ୍ନ କରିଥିଲେ। ତାଙ୍କ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ କହିବା ସହ ଅଫିସର ବାଥରୁମକୁ ଡାକିଥିଲେ କପିଳେନ୍ଦ୍ର ଓ ତାଙ୍କ ଅନ୍ୟ ଦଲାଲ ସାମ୍ବାଦିକ ବନ୍ଧୁ। କିନ୍ତୁ କଥାଟି ରୋଚକ ସେତେବେଳେ ହେଲା, ଯେତେବେଳେ ଏହି ତମାମ ଘଟଣାକୁ କାଳେ ଚିନ୍ମୟୀ ବାହାରେ ପ୍ରକାଶ କରିଦେବେ, ସେଥିପାଇଁ ନାଲି ଆଖି ବି ଦେଖାଇଥିଲେ। କିନ୍ତୁ ନା ଏହି ଘଟଣାରେ ଫୋକସ୍ ପ୍ଲସ୍ ଡରିଯିବ, ନା ଫୋକସ୍ର ସାମ୍ବାଦିକ ପଛଘୁଞ୍ଚା ଦେବେ। କପିଳେନ୍ଦ୍ର ପ୍ରଧାନ କେବଳ ଫୋକସ୍ ପ୍ଲସ୍ର କିନ୍ନର ସାମ୍ବାଦିକଙ୍କ ସହ ଅଭଦ୍ରାମି କରିଛନ୍ତି ତାହା ନୁହେଁ, ପୁରା କିନ୍ନର ସମାଜକୁ ଅପମାନିତ କରିଛନ୍ତି। ଯେତେବେଳେ କିନ୍ନରମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଚିନ୍ମୟୀଙ୍କ ପରି କିନ୍ନରମାନେ ସମାଜ ସେବାକୁ ବ୍ରତ କରୁଛନ୍ତି, ଏହିପରି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ନିର୍ଦ୍ଦିଷ୍ଟ ସାମ୍ବାଦିକ ସାମ୍ବାଦିକତାର ଏଥିକ୍ସ ଭୁଲିଯାଇ ନିଜର ପାଶବିକ ଚରିତ୍ରକୁ ପ୍ରତିପାଦନ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ନାରୀ ସମ୍ମାନ କଥା କହୁଥିବା ଗଣମାଧ୍ୟମ କିନ୍ନରଙ୍କ ଉପରେ ହେଉଥିବା ଏପରି ଅଭଦ୍ରାମୀକୁ ନେଇ କେତେ ଯତ୍ନବାନ ହେଉଛନ୍ତି? ନିଜ ସଂସ୍ଥା ପ୍ରତି ଆଞ୍ଚ ଆଣୁଥିବା ଏପରି ଦଲାଲ ସାମ୍ବାଦିକଙ୍କୁ କାର୍ଯ୍ୟରୁ କେବେ ବାହାର କରିବେ? କେବେ ତଣ୍ଟିଆ ମାରି ଚ୍ୟାନେଲରୁ ବିଦା କରିବେ ସମ୍ପୃକ୍ତ ଚ୍ୟାନେଲର ମାଲିକ? Bureau report, focus plus.
Balasore ବାଲୁକା ନଗରୀ, ଏହି ହୃଦୟସ୍ଥଳରେ ଦୃଢ଼ ଭାବେ ଅବସ୍ଥିତ ଓର ନିରୁପମା ହାଇଟ୍ସ ଆଡମ୍ବର, ସ୍ୱସ୍ତି ଓ ସମନ୍ୱୟର ଏକ ପ୍ରତିଶ୍ରୁତି। ଓର ଇନଫ୍ରାକନ୍ ଭୁବନେଶ୍ୱରକୁ ମୁଖ୍ୟାଳୟ କରି ଦଶକ ଏକ ଧରି ଆମେ କେବଳ ଘର ନୁହେଁ, ସ୍ମୃତି, ମୂଲ୍ୟ ଏବଂ ଏକ ଉତ୍ତରାଧିକାରୀ ଗଢ଼ୁଛୁ। ଏଠିର ପ୍ରତ୍ୟେକ ତଥ୍ୟ, କୋଣ, ଅନୁଭବ ସତର୍କତାରେ ଗଢ଼ାଯାଇଛି, ଆପଣଙ୍କ ଜୀବନଶୈଳୀକୁ ଏକ ନୂତନ ମାପକକୁ ନେବା ପାଇଁ। ବିସ୍ତୃତ ପ୍ରାଙ୍ଗଣ, ସ୍ୱସ୍ତିମୟ ପରିବେଶ ଏବଂ ପ୍ରତ୍ୟେକ ସୁବିଧା ଆପଣଙ୍କ ସୁବିଧା ପାଇଁ ଭାବି ନିର୍ମିତ। ନିରୁପମା ହାଇଟ୍ସ କେବଳ ଏକ ଘର ନୁହେଁ, ଏକ ଆଶ୍ରୟ, ଯେଉଁଠି ସ୍ୱାଧୀନତା ମିଶିଥାଏ ବିଶ୍ୱାସ ସହ ଏବଂ ସୌନ୍ଦର୍ଯ୍ୟ ମିଶିଥାଏ ସୁବିଧା ସହ। 100% BOST compliant design, 24x surveillance ସହିତ ସୁରକ୍ଷା, ତିନୋଟି ଲିଫ୍ଟ ସହିତ ପ୍ରତ୍ୟେକ block, swimming pool, gym, ATM, ପୂର୍ଣ୍ଣ ପାୱାର ବ୍ୟାକଅପ୍ ଆପଣଙ୍କ ପ୍ରତ୍ୟେକ ଦିନକୁ ସୁବିଧାଜନକ କରିବା ପାଇଁ। ପ୍ରାକୃତିକ ଆଲୋକରେ ଭରିଥିବା ବିଶାଳ ଇଣ୍ଟେରିୟର୍ସ।
ସୁରକ୍ଷା ପାଇଁ ଆଧୁନିକ ଫାୟାର ଫାଇଟିଂ ସିଷ୍ଟମ। ଏହା ହେଉଛି ଆଡ଼ମ୍ବର, ସମ୍ପୂର୍ଣ୍ଣ ଭାବେ ନିର୍ମିତ ଓର ନିରୁପମା ହାଇଟ୍ସ। ଏଠାରେ ଆଡ଼ମ୍ବର କେବଳ ଦେଖାଯାଏ ନାହିଁ, ଅନୁଭବ ହୋଇଥାଏ। ଅଧିକ ବିବରଣୀ ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।